ବର୍ତ୍ତମାନର ବଡ଼ ଖବର, ପ୍ରେମ ବିବାହ ପରେ ଟଙ୍କା ପାଇଁ ସ୍ତ୍ରୀକୁ ବିକ୍ରି କରିଦେଲା ସ୍ୱାମୀ। ସୂଚନା ଅନୁସାରେ ଦୁବାଇରେ ଫସି ରହିଛନ୍ତି ଓଡ଼ିଆ ବୋହୂ। ବଲାଙ୍ଗୀର ଜିଲ୍ଲା ଜଗୁଆ ଗାଁର ହସ୍ତା ବିଶି। ଉଦ୍ଧାର ପାଇଁ ଭିଡିଓ ଜରିଆରେ କାନ୍ଦି କାନ୍ଦି ସରକାରଙ୍କୁ ନିବେଦନ କରିଛନ୍ତି ଅସହାୟ ମହିଳା। ପ୍ରେମ ବିବାହ କରିଥିବା ସ୍ୱାମୀ ପ୍ରେମା ମହାନନ୍ଦ ନିଜ ସ୍ତ୍ରୀକୁ ମୁମ୍ବାଇରେ ଏକ ପରିବାର ହାତରେ ବିକ୍ରି କରିଦେଇଥିବା ଅଭିଯୋଗ। ଗତ 10 ବର୍ଷ ହେଲା ତିନି ନାବାଳିକା ଝିଅ ନିଜ ମାଙ୍କ ମୁହଁ ଦେଖିନାହାନ୍ତି। 7 ବର୍ଷ ହେବ ହସ୍ତା ଦୁବାଇରେ ଏକ ଶେଖ ପରିବାର ପାଖରେ ବନ୍ଦୀ ଭାବରେ ରହିଛନ୍ତି। ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଘଟଣାର ଗୁରୁତ୍ୱକୁ ବୁଝି ଶ୍ରମ ବିଭାଗ ସହ ଆଲୋଚନା ମଧ୍ୟ କରିଛନ୍ତି। ଦୁବାଇରେ ଥିବା ସମ୍ପୃକ୍ତ ପରିବାର ସହ ଯୋଗାଯୋଗ କରାଯାଇ ହସ୍ତାଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଛି। ଯାହା ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ବଡ଼ ଅପଡେଟ୍। ପ୍ରେମ ବିବାହ ପରେ ଟଙ୍କା ପାଇଁ ସ୍ତ୍ରୀକୁ ବିକ୍ରି କରିଦେଇଛି ସ୍ୱାମୀ ଏବଂ ଦୁବାଇରେ ଫସି ରହିଛନ୍ତି ଓଡ଼ିଆ ବୋହୂ। ଉଦ୍ଧାର ପାଇଁ ଭିଡିଓ ଜରିଆରେ କାନ୍ଦି କାନ୍ଦି ସରକାରଙ୍କୁ ନିବେଦନ କରିଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲା ଜଗୁଆ ଗାଁର ହସ୍ତା ବିଶି। ପ୍ରେମ ବିବାହ କରିଥିବା ସ୍ୱାମୀ ଜଣକ ପ୍ରେମା ମହାନନ୍ଦ ନିଜ ସ୍ତ୍ରୀକୁ ମୁମ୍ବାଇରେ ବିକ୍ରି କରିଦେଇଥିବା ଅଭିଯୋଗ ଏବଂ 10 ବର୍ଷ ହେଲା ତିନି ନାବାଳିକ ଝିଅ ନିଜ ମାଙ୍କ ମୁହଁ ମଧ୍ୟ ଦେଖିନାହାନ୍ତି। 7 ବର୍ଷ ହେବ ହସ୍ତା ଦୁବାଇରେ ଏକ ଶେଖ ପରିବାର ପାଖରେ ବନ୍ଦୀ ଭାବରେ ରହିଛନ୍ତି ଏବଂ ଏହି ଘଟଣାଟି ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଜାଣିଲା ପରେ ଏହି ଘଟଣାକୁ ଗୁରୁତ୍ୱ ଭାବେ ବୁଝି ଶ୍ରମ ବିଭାଗ ସହ ଆଲୋଚନା ମଧ୍ୟ କରିଛନ୍ତି। ଦୁବାଇରେ ଥିବା ସମ୍ପୃକ୍ତ ପରିବାର ସହ ଯୋଗାଯୋଗ କରାଯାଇ ହସ୍ତାଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି।